ମୋର୍ ନାଁ ହଉଛି ସୁଚିସ୍ମିତା ସାହୁ ଆଉ ମୁଇଁ ଗାଇସୀମା ଗାଁର। ଆଉ ଆଜି ଆମେ ମହାଶିବରାତ୍ରି ବ୍ରତ କରିଥିଲୁ। ସକାଳୁ 3 ବଜେରୁ ମନ୍ଦିରକେ ଆସିକିରି ବାବାଙ୍କର ଦର୍ଶନ କଲୁ। ତାପରେ ଏବେ ସନ୍ଧ୍ୟାରେ 6 ବଜେରୁ ଆସିକିରି ଦୀପ ଜାଲିକିରି ଭକ୍ତମାନେ ବହୁତଟି ଆସିଥିଲେ ଆଉ ସମସ୍ତଙ୍କର ସାଙ୍ଗେ ମିଶିକିରି ଓମ୍ ନମଃ ଶିବାୟ ଜପ କରାହେଲା, ଯେନ୍ଟା ଦ୍ୱାରା କି ବହୁତ ଭଲ ଲାଗଲା ଆମକୁ ବି। ଆଉ ଏବେ ବି ମହାଦୀପ ଚଢ଼ି ସାରିଲା ପରେ ଆମେ ଫେର୍ ଯାଇକିରି ବାବାଙ୍କର ଦର୍ଶନ କଲୁ। ଆଉ ଆଜି ଇନୁ ବହୁତ ସଂଖ୍ୟାରେ ଭିଡ଼ର ସମାଗମ ହେଇଛେ, ଯେନ୍ଟାକି ଆମକୁ ମାନଙ୍କୁ ବି ବହୁତ ଭଲ ଲାଗୁଛେ। ଆଉ ଇନୁ କୁହାଯାଏସି କି ବାବାଙ୍କର ଦର୍ଶନ କରବାର ଦ୍ୱାରା ନିଜର ସବୁ ମନସ୍କାମନା ପୂର୍ଣ୍ଣ କରସି। ଆଉ ଆମେମାନେ ବି ଯାହା ମାଗିଛୁ ଯେତେବେଲେ ବାବାକେ, ସେ ସବୁ ଦେଇଛନ୍। ଆଉ ଆଜି ଶିବରାତ୍ରିରେ ଏତ୍କି ଭିଡ଼ ଦେଖିକିରି, ଭକ୍ତମାନଙ୍କର ଏତ୍କି ଶ୍ରଦ୍ଧା ଦେଖିକିରି ବହୁତ ଖୁସି ଲାଗୁଛେ। ଯିଏ ବି ଇନକେ ଆସୁଛନ୍, କିଛି ମନସ୍କାମନା ଯଦି ନେଇକିରି ଆସୁଛନ୍ ବେଲେ ବାବାଙ୍କୁ ସେଟା ସମର୍ପଣ କରିଦେଉଛନ୍। ଆଉ ସେଟା ଲୋକମାନେ ବି କହେସନ୍ କି ସେଟା ସମର୍ପଣ କରିଦେଲା ପରେ ମନସ୍କାମନାଟା ତାଙ୍କର ପୂର୍ଣ୍ଣ ହେସି। ଆଉ ମୁଇଁ ନିଜେ ବି ମୋର୍ କଥା କହୁଛେ, ମୁଇଁ ବି ଯେତେବେଲେ ଜାଣା ବି ବାବାକେ ମାଗିଛେ ଛୋଟ ଦିନୁ, ସେ ସବୁ ମନସ୍କାମନା ପୂର୍ଣ୍ଣ କରି କରି ଆସିଛନ୍। ତ ଭକ୍ତମାନଙ୍କର ଗୋଟେ ଆଶା ବିଶ୍ୱାସ ରହିଛେ ଏବେ କି ଯାହା ବି ମନେ ଭାବିକିରି ଆସନ୍, ସବୁ ପୁରା ହେସି ବୋଲି।
ଗାଇସୀମା ବରାଡ଼ ବାଲୁଙ୍କେଶ୍ୱର ବାବା 700 ବର୍ଷ ଏଇଟା ମନ୍ଦିର ତିଆର ଅଭୟ ସିଂ ରାଜା ତିଆର କରିଛନ୍। 3:30ରୁ ଆମର ବଡ଼ ପୂଜା କରାହେବା। ଚାରି ପ୍ରହର ଭୋଗ ଲାଗ୍ସି, ଚାରିଥର ଆଳତି ଦିଆ ଲାଗ୍ସି। ଯାତ୍ରୀମାନେ ବହୁତ ଉତ୍ସାହରେ ଅଛନ୍। ଯେ ଯେନ୍ଟା ମନେ ଭାବୁଛେ, ଯାର ପୁତ୍ର ନାହିଁ, ପୁତ୍ରଟା ହେବାର, ସେ ପୁତ୍ର ହିସାବ କରୁଛେ, ପୁତ୍ର ପାଉଛେ, ବରଷ ମୁଡ଼କେ ସେ ଧୋଇକି ଯାଉଛେ। ଯାର ଦେହ ରୋଗ ଅଛେ, ସେ ରୋଗର ଗଲା ଯାଇ ସେ ଗୁହାରି କରୁଛେ, ଧର୍ନା ବସଉଛେ, ତାର ରୋଗ ବନେ ହେଲେ ସେ ଆଉଛେ। ଏନ୍ତିକିରି ହଜାର ହଜାର ଯାତ୍ରୀ ସମାଗମ। 12 ବଜେକେ ମହାଦୀପ ଚଲିଲା। ପୂଜା 3, 3:30ରୁ ଆରମ୍ଭ ପୂଜା କରାଯାଏସି ସକାଳ ବେଲର। ସନ୍ଧ୍ୟାର 6 ବଜେ ଗୋଟିଏ ଆଳତି ପୂଜା, 9 ବଜେ ଗୋଟିଏ ଆଳତି ପୂଜା, 11 ବଜେ, 12 ବଜେକେ ଗୋଟିଏ ଆଳତି ପୂଜା, 3 ବଜେକେ ଗୋଟିଏ ଆଳତି ପୂଜା ହେବ, ଭୋଗ ଲାଗ୍ବା ଚାରି ପ୍ରହର।
ମୋ ନାଁ ଧୀରେନ ମହାପାତ୍ର, ଗାଇସୀମା ଗ୍ରାମ ପଞ୍ଚାୟତର ସରପଞ୍ଚ। ଦେଖୁନ୍, ଗାଇସୀମା ଶ୍ରୀ ଶ୍ରୀ ବରାଡ଼ ଅଷ୍ଟଶମ୍ଭୁ ଶୈବପୀଠ ଅବିଭକ୍ତ ସମ୍ବଲପୁରର ଗୋଟେ ନାମୀ ଶୈବପୀଠ। ଆଉ ଏଇ ବାବା ହଜାର ହଜାର ବର୍ଷ ତଳୁ ପୂଜା ପାଉଥିଲେ, ପାଉଛନ୍, କିନ୍ତୁ 300ରୁ 400 ବର୍ଷ ହେଇଗଲାନ ରାଜା ଅଭୟ ସିଂ ଆଉ ତାଙ୍କର ପୁଅ ଅଜିତ ସିଂଙ୍କର ତତ୍ତ୍ୱାବଧାନରେ ତାଙ୍କ ଦେୱାନ ମନ୍ଦିରଟା ତିଆରି କରିଥିଲେ। ଆଉ ଆଜି ଦେଖୁନ୍, ମହାଶିବରାତ୍ରି ଗୋଟେ ଜାଗର ଯାତ୍ରା, ଯେମିତିକି ସମସ୍ତ ଭକ୍ତ ଚାହେଁସନ୍ ମୁଇଁ ବାବାଙ୍କର ପାଖେ ପାଣି ଢାଲମି, ଦୀପ ଜାଲମି। ତ ଆଜି ଦେଖୁନ୍, ହଜାର ହଜାର, ପାଖାପାଖି ଲକ୍ଷେ ପାଖାପାଖି ଲୋକ ହେବେ ଜମା ସମାଗମ ଦେଇଥିଲା। ସକାଳ 3:30 ଆମେ ଯେତେବେଳେ ମନ୍ଦିର ଖୋଲା ହେଇଛେ, ବର୍ତ୍ତମାନ ତକ୍ ବି ଏତେ 12 1 ବାଜିଗଲାନ, ବର୍ତ୍ତମାନ ତକ୍ ବି ମନ୍ଦିର ଖାଲି ନାଇଁ ହେବାର୍ ତେଲ୍। ତ ଆଜି ଯେନ୍ ଜାଗର ଦୀପ ଜାଲିଛନ୍ ଲୋକମାନେ, ସମସ୍ତଙ୍କର ଲାଗି ସୁବ୍ୟବସ୍ଥା କରାଯାଇଛେ, ଯେନ୍ ସକାଳେ ଲାଇନ୍ରେ ସମସ୍ତେ କେନ୍ତେ ଦର୍ଶନ କରିବେ, ତାର ସାଙ୍ଗେ ତାଙ୍କର ଲାଗି ଯେନ୍ମାନେ ପ୍ରସାଦର ଲାଗି ଆସିଥିଲେ ତାଙ୍କୁ ପ୍ରସାଦ ବ୍ୟବସ୍ଥା, ପ୍ରସାଦ ଖାଇଛନ୍। ଆଉ ତାର ବାହାରେ ଯେନ୍ମାନେ ତାଙ୍କର କିଛି ମନସ୍କାମନା ପୂରଣ କରବାର୍ ଲାଗି ଆସିଥିଲେ, ତାଙ୍କୁ ସେ ପ୍ରକାର ଦୀପର ବ୍ୟବସ୍ଥା, ତାଙ୍କୁ ବସବାର୍ ଲାଗି ସୁବିଧା କରାଯାଇଥିଲା। ଆଉ ପ୍ରଶାସନ ତରଫ ଏବଂ ମନ୍ଦିର କମିଟି ତରଫରୁ ଗୋଟେ ସୁବ୍ୟବସ୍ଥା କରାଯାଇଥିଲା। ତାର ସାଙ୍ଗେ ସମସ୍ତଙ୍କ ଭକ୍ତମାନଙ୍କ ପାଇଁ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ବି କରାଯାଇଛି, ଯେନ୍ଟାକି ଭକ୍ତମାନେ ସେଥି ମନୋରଞ୍ଜନ ନେବେ, ଦେଖିବେ, ଯାତ୍ରା ଉପଭୋଗ କରିବେ। ଏବଂ ଏ ପ୍ରକାରର ସବୁ ବ୍ୟବସ୍ଥା, ସୁବ୍ୟବସ୍ଥା ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ, କଣ୍ଟାପାଲି CSC ଏବଂ ଗାଇସୀମା ଗ୍ରାମ ପଞ୍ଚାୟତ ଏବଂ ଗାଇସୀମା ଗ୍ରାମବାସୀ ଏବଂ ଅଞ୍ଚଳବାସୀ ତରଫରୁ ନିଆଯାଇଥିଲା।
ଶିବାୟ।